ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ କି ଆକ୍ଚୁଆଲି ଷ୍ଟୋରି କ'ଣ ଥିଲା, କେମିତି ମୋର ପ୍ଲାନ୍ ବନିଲା। ତ ଫ୍ରାଇଡ଼େ ଥିଲା, ଫ୍ରାଇଡ଼େରେ ସମସ୍ତଙ୍କର ୱିକେଣ୍ଡ ପ୍ଲାନ୍ ତ ବନି ହିଁ ଯାଏ। ତ ଆମେ ଏଥର ହେଉଛି ପ୍ଲାନ୍ କଲୁ କି ଯିବା ଗୋଟେ ଲେକ୍ ଭ୍ୟୁ ପାଖରେ ଅଛି, ଇନ୍ ଅର୍ବିଟ୍ ମଲ୍ ଲେକ୍ ଭ୍ୟୁ ବି ତାକୁ କୁହାଯାଏ। ତ ଆମେ କହିଲୁ ସେଇଟା ଗୋଟେ ବହୁତ ହି ବଢ଼ିଆ, ମାନେ ଇଭିନିଂରେ ବି ତାର ବଢ଼ିଆ ମାନେ ଭ୍ୟୁ ଆସେ, ଆମେ ସେ ଜାଗାକୁ ଯିବା। ତ ଆମେ ବାହାରି ଗଲୁ ସମସ୍ତେ ଟିମ୍ରେ ଆଉ ଫାଇନାଲି ଏବେ ପହଞ୍ଚିଗଲୁ।
Hi guys, welcome back to another new vlog. ତ ଆଜି ମୁଁ ଆସିଛି ଏଠି ହାଇଦ୍ରାବାଦର ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ। ତା ନାଁ କ'ଣ ମୁଁ ହେଉଛି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ପ୍ରପରଲି, ସମଥିଙ୍ଗ ତାମିଲରେ ହିଁ, ତ ମନେ ରଖିବାକୁ ବହୁତ ହି କଷ୍ଟ। ବଟ୍ ହଁ, ବହୁତ ହି ବ୍ୟୁଟିଫୁଲ୍ ଜାଗା। ସେଇଟା ମୁଁ ଆପଣଙ୍କୁ ଟିକେ ସମୟରେ ରିଭିଲ୍ କରିବି। ବଟ୍ ଏବେ ମୁଁ ଯାଉଛି ବୋଟିଂ ପାଇଁ। ମାନେ କେଉଁଠି ବୋଟିଂ ହେଉଛି ଆମେ ବି ସିଓର ନାହିଁ, ଆମେ ଏବେ ମାନେ ଖୋଜି ଖୋଜି ଯିବାକୁ ପଡ଼ୁଛି। ବଟ୍ ଜାଗାଟା ଆପଣମାନେ ଟିକେ ଦେଖି ନିଅନ୍ତୁ ଗ୍ଲିମ୍ସ। ଏଠୁ ଆପଣମାନଙ୍କୁ ଫୋନ୍ରୁ ଟିକେ କମ୍ ଦେଖାହେଉଥିବ, ବଟ୍ ରିଅଲ୍ରେ ଏଇଟା ବହୁତ ହି ମାନେ ବଢ଼ିଆ ଜାଗା। ତ ଆପଣମାନଙ୍କୁ ମୁଁ ୟାର କିଛି ସିନେମାଟିକ୍ ସର୍ଟ ବି ଦେବି, ତ ଆପଣମାନେ ସେଠି ଆଇଡ଼ିଆ ଲଗେଇ ପାରିବେ। ଆଉ ଏଇଟା ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଜାଗା। ଆଉ ଇଭିନିଂ ରାତି ହେଇଗଲେ ଏଠି ମାନେ ମସ୍ତ ବାଲା ଭ୍ୟୁ ଆସେ। ହୋପଫୁଲି ଆଜି କିଛି ସେଭଳିଆ କିଛି ମାନେ ଲାଇଟନିଂ ବଗେରା ହଉ, ତ ତାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଡେରି ନ କରିକି ଷ୍ଟାର୍ଟ କରିବା। ଟ୍ରିଟା ଦେଖନ୍ତୁ, 65 ଇୟର୍ସ ଓଲ୍ଡର। ଏଇଠି ଦେଖନ୍ତୁ, ଏଡ଼ିକିଟେ ଟ୍ରି, ମାନେ ପୁରା ୟଙ୍ଗ ଦେଖାଯାଉଛି, 65 ଇୟର୍ ଓଲ୍ଡର ଟ୍ରି। ଆଉ ଏମିତି ବହୁତ ସାରା ଟ୍ରି ଅଛି, ମୁଁ ଆପଣଙ୍କୁ ଦେଖେଇବି କିଛି ଟାଇମ୍ ପରେ। ବଟ୍ ଏବେ ଚାଲନ୍ତୁ ବୋଟିଂ ପାଇଁ ଯିବା, ବହୁତ ଲେଟ୍ ହେଉଛି। ରାସ୍ତା ଦେଖନ୍ତୁ, ଟ୍ୟାଙ୍ଗ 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 ଟ୍ୟାଙ୍ଗ। ଭାଇ ସାହେବ, ବର୍ଷା ପାଇଁ ହାଲତ ହିଁ ଦେଖ ଖରାପ। ସ୍ପିଡ ବୋଟ୍ 400 ଡିଲକ୍ସ ଡିଲକ୍ସ ଷ୍ଟାଇଲ୍ करना है, ये ଏଇଟା କରିବାର ଅଛି ମୋତେ। ଆମେ ସ୍ପିଡ ବୋଟ୍ରେ ଯିବୁ। ଆପଣମାନେ ସ୍ପିଡ ବୋଟ୍ରେ 4 ଜଣ ଗଲେ 400 ଟଙ୍କା ହେଲା, ତ ମ୍ୟାକ୍ସିମମ୍ ଫୋର୍ ଜଣ ହିଁ ଯାଇପାରିବେ। ତ ମୋର ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ କହିବି କେମିତି ରହୁଛି ଏକ୍ସପିରିଏନ୍ସ। ସ୍ପିଡ ବୋଟ୍ ବହୁତ ଜଲ୍ଦି ଖତମ ହେଇଯାଏ, ବଟ୍ ତାର ଯେଉଁ ଥ୍ରିଲ୍ଟା ଥାଏ ସେଇଟା ବହୁତ ହି ମଜାଦାର। ତ I am also trying first time, let's see. Guys, ତ ଏବେ ଆମେ ରେଡ଼ି ଟୁ ଗୋ। ଜଣଙ୍କର ନମ୍ବର ଅଛି 20, ତାପରେ ଆମର 21 ନମ୍ବର ଅଛି। ଆମେ ଏବେ ୱେଟ୍ କରିଛୁ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଖରା ପଡ଼ୁଛି ତ ମାଇଟ୍ ବି ଅନ୍ଧାର ଦେଖାହେଉଥିବ, ତ ସେଥିପାଇଁ କ୍ଷମା କରିଦେବେ। But guys, ready to go. Amazing experience, guys, must try. ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଭାଇ, ମଜା ଆସିଗଲା ବୋଟିଂ ଏକ୍ସପିରିଏନ୍ସ। ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ କହିବେ। ତ ଏବେ ଆମେ ଭାବୁଛୁ କି ହେଉଛି ସେତେବେଳେ ଭ୍ୟୁ ଏତେ ଭଲରେ ଆସୁନଥିଲା, ବଟ୍ ଏବେ ଭ୍ୟୁ ବହୁତ ବଢ଼ିଆ ଆସୁଛି। ବଟ୍ ଏବେ ଯିବାର ଟାଇମ୍ ଆସିଗଲାଣି, ତ ଜଲ୍ଦି ଜଲ୍ଦି ଯିବା। ଗାଇସ୍ ଦେଖ, ଏଠି ବି ଛୁଆମାନଙ୍କର ଖେଳିବା ପାର୍କ ଅଛି। ଭାଇ, ଯୁଆଡ଼େ ବି ଯାଅ, ଛୁଆମାନଙ୍କ ପାଇଁ ସବୁ କିଛି ଆଭେଲେବଲ୍। ବଢ଼ିଆ ଦେଖାଯାଉଛି। ଗାଇସ୍, ଏ ଗଛ ହେଉଛି 600 ଇୟର୍ ଓଲ୍ଡ। ହଁ, କେଉଁ ବି ଆଙ୍ଗଲରୁ ଲାଗୁନି କି 600 ଇୟର୍ ଓଲ୍ଡ ହେଇଥିବ। ଭାଇ, କେତେ ଏ ଟ୍ରି ବି ହେଉଛି 80 year old. Guys, ଦେଖ, ଏଇଟା ହେଉଛି ଏହାର ବ୍ରାଞ୍ଚ ହିଁ ଏଇଠି ରୁଟ୍ ଯାଇ ଯାଇଛି। ଗୋଟେ unique kind of tree, but ବହୁତ ହି ସୁନ୍ଦର ଦେଖାଯାଉଛି।
ଭାଇ, ଏଟା ବି ହେଉଛି 80 ଇୟର ଓଲ୍ଡ। ବି ଦେଖ, ମଲ୍ଟି ରୋଟରୀ। ତ ଏବେ ସରିଗଲା କାମ ଏଠି। ତ ଏବେ ଆମେ ଯାଉଛୁ ହେଉଛି ଇନଅର୍ବିଟ୍ ମଲ୍ ପାଖରେ ଅଛି। ଆଉ ଆଜି ଅଫିସରେ ଗୋଟେ ପାର୍ଟି ବି ହେଉଛି, ବଟ୍ ସିଓର ନାହିଁ କି ଆମେ କୁଆଡ଼େ ଯିବୁ କୁଆଡ଼େ ନାହିଁ। ଦେଖିବା କ'ଣ ହେଉଛି। ଗାଇସ୍, ତ ମୁଁ ଏ ମଲ୍ ଆଗରୁ ଆସିଥିଲି। ଏବେ ଇଭିନିଂ ଟାଇମ୍ ଅଛି ଆଉ ୱିକେଣ୍ଡ ବି ଅଛି, ତ ସେଥିପାଇଁ କାଫି ଭିଡ଼ ଅଛି ଏବେ ମଲ୍ରେ। ବଟ୍ ଏତେ କିଛି ଖାସ୍ ନାହିଁ, ଖାଲି ବୁଲିକି ପଳେଇବୁ। ବାକି ଲୋକ କେହି ଦେଖିନଥିଲେ, ତ ସେମାନେ ଆସିଲେ, ମୁଁ ବି ପଳେଇ ଆସିଲି। ତ କିଛି ନାହିଁ, ବାସ୍ ଭିଡ଼ ଭିଡ଼ ଭିଡ଼। ଦେଖିବା କିଛି କିଣିପାରୁଛି କି ନାହିଁ। ଏବେ ତ ସେଲ୍ ବି ଚାଲିଛି, ବଟ୍ ସବୁ ରଦ୍ଦି କପଡ଼ା। ଦେଖିବା ଆଉ।
ଭାଇ, ମଲ୍ରେ ଏତେ ଭିଡ଼ ହେଇଥିଲା ନା, ମୁଁ ଯଦି କହିଥାନ୍ତି ଆପଣମାନଙ୍କୁ କିଛି ବି ଶୁଭା ହେଇନଥାନ୍ତା। ସେଥିପାଇଁ ମୁଁ ଭାବିଲି କି ପରେ ମୁଁ ହେଉଛି ଆପଣମାନଙ୍କ ପାଇଁ ଭଏସ୍ରେ କହିଦେବି। ତ ମଲ୍ରେ ହେଉଛି ପ୍ରବଳ ଭିଡ଼ ଥିଲା। ତ ଆମେ କହିଲୁ, ମୁଁ ମଲ୍କୁ ତ ଆଗରୁ ଯାଇଥିଲି, ମୁଁ କହିଲି ଚାଲ ଭାଇ କିଛି ଖାଇ ପିଇକି ପଳେଇବା, କାହିଁକିନା ଅଲରେଡ଼ି ବହୁତ ଭୋକ ହେଲାଣି। ତ ଆମେ ହେଉଛି ଯିଏ ଯାହାର ସବୁ ଅର୍ଡ଼ର କରିଦେଲୁ। ଭାଇ, ମୋର ହେଉଛି ଫେଭରେଟ୍ ହେଉଛି, ମାନେ ମୋତେ ଟାକୋସ୍ ବହୁତ ମାନେ ଖାଇବାକୁ ଇଚ୍ଛା ଥିଲା, ଟାକୋସ୍ କଲି। ଆଉ ନାଚୋସ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ତ ମୁଁ ନାଚୋସ୍ ବି ନେଲି। ବଟ୍ ଏତେ କିଛି ଖାସ୍ ନଥିଲା, ଠିକ୍ ଠାକ୍ ଠିକ୍ ଠାକ୍, ଓକେ ଓକେ ମାନେ ଟେଷ୍ଟ ଥିଲା। ସେତେବେଳକୁ ଅଲରେଡ଼ି 8ଟା ଖଣ୍ଡେ କି ପାଖାପାଖି ହେଇସାରିଥିବନି, ତ ବହୁତ ଲେଟ୍ ହେଇସାରିଥିଲାନି। ତ ଆମେ ସମସ୍ତେ ଡିସାଇଡ଼୍ କଲୁ କି ଜଲ୍ଦି ଜଲ୍ଦି ଘରକୁ ଯିବା। ତ I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର ବି କରିବେ। ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବି। Thank you so much for watching this vlog.